Hello friends, good afternoon, ଜୟ ଜଗନ୍ନାଥ। ଜୟ ଗୁରୁଜୀ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ଆନ୍ତରିକତା ସହିତ ସ୍ୱାଗତ ତଥା ଅଭିନନ୍ଦନ। ଆଜି ଆମେ ଦଶମ ଶ୍ରେଣୀ ପରୀକ୍ଷା ଦର୍ପଣ ପୁସ୍ତକର ଓଡ଼ିଆ ବ୍ୟାକରଣର ବାକ୍ୟ ବିଚାର ଅଧ୍ୟାୟକୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ତା ପୂର୍ବରୁ କହି ରଖିବି ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଦଶମ ଶ୍ରେଣୀର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆପଣମାନେ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ଯଦି ପସନ୍ଦ ଲାଗୁଛି, ତାହେଲେ ଲାଇକ୍ ଏବଂ ସେୟାର କରନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଦଶମ ଶ୍ରେଣୀ ବାକ୍ୟ ବିଚାର ଆରମ୍ଭ କରିବା। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ବ୍ୟାକରଣ ବିଭାଗର ବାକ୍ୟ ବିଚାର ଅଧ୍ୟାୟଟିକୁ ଆରମ୍ଭ କରିବା। 1 ନମ୍ବର ପ୍ରଶ୍ନରେ ଅଛି, କହି ଜାଣିଲେ କ'ଣ ସୁନ୍ଦର? କହି ଜାଣିଲେ କ'ଣ ସୁନ୍ଦର? କରେ ଅଛି ମଥା, ଖ କଥା, ଗ ମୁଖ, ଘ ନେତ୍ର ବା ଚକ୍ଷୁ। ତାହାର ସଠିକ୍ ଉତ୍ତରଟି ହେବ କହି ଜାଣିଲେ କଥା ସୁନ୍ଦର। ଖ ଅପସନ୍ଟି ସଠିକ୍ ଉତ୍ତର ହେବ, କହି ଜାଣିଲେ କଥା ସୁନ୍ଦର। ବର୍ତ୍ତମାନ ଆମେ ଦେଖିବା ନମ୍ବର 2। ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା, ଏହା କ'ଣ ଅଟେ? କ ଅସମ୍ପୂର୍ଣ୍ଣ ବକ୍ତବ୍ୟ, ଖ ଅସମ୍ପୂର୍ଣ୍ଣ ଭାବ, ଗ ସମ୍ପୂର୍ଣ୍ଣ ବକ୍ତବ୍ୟ, ଘ ଅସମ୍ପୂର୍ଣ୍ଣ ଉକ୍ତି। ତ ଏଇଟା ହେଇଯିବ ସମ୍ପୂର୍ଣ୍ଣ ବକ୍ତବ୍ୟ, ତେଣୁକରି ଗ ଉତ୍ତରଟି ଠିକ୍ ହେବ। ବର୍ତ୍ତମାନ ଆମେ ଦେଖିବା ନମ୍ବର 3। ନମ୍ବର 3 ଅଛି, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାକୁ କ'ଣ କୁହାଯାଏ? ଯଦି ଏକ ବା ଏକାଧିକ ପଦ ମିଳିତ ହେବ ଏବଂ ଆମେ ଯାହା କହିବାକୁ ଚାହୁଁଥିବା ତାହା ଯଦି ସମ୍ପୂର୍ଣ୍ଣ ରୂପେ ପ୍ରକାଶ ହେଉଛି, ତାହେଲେ ତାହାକୁ କ'ଣ କୁହାଯିବ? ଅପସନ୍ କରେ ଅଛି ଶବ୍ଦ, ଖ ବାକ୍ୟ, ଗ ପଦ, ଘ ଧ୍ୱନି, ଯାହାକି ଶଙ୍ଖଧ୍ୱନି ଆମେ କହୁଛୁ। ତ ତାର ସଠିକ୍ ଉତ୍ତରଟି ହେବ ଅପସନ୍ ଖ ବାକ୍ୟ। ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାକୁ ବାକ୍ୟ କୁହାଯାଏ। ବର୍ତ୍ତମାନ ଦେଖିବା ନମ୍ବର 4। ସାର୍ଥକ ବାକ୍ୟରେ କେତୋଟି ଲକ୍ଷଣ ଥାଏ? 1ଟି, 2ଟି, 3ଟି, 4ଟି। ତାହାର ସଠିକ୍ ଉତ୍ତରଟି ହେବ ଅପସନ୍ ଗ 3ଟି। ସାର୍ଥକ ବାକ୍ୟରେ 3ଟି ଲକ୍ଷଣ ଥାଏ। ବର୍ତ୍ତମାନ ଆମେ ଦେଖିବା ନମ୍ବର 5। 5 ନମ୍ବରରେ ଅଛି, ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ବାକ୍ୟରେ ବ୍ୟବହାର କରାଯାଉଥିବା ଯେଉଁ ପଦଗୁଡ଼ିକ ଆମେ ବ୍ୟବହାର କରୁଛୁ, ସେହି ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? କରେ ଅଛି ପଦ ଯୋଜନା, ଖ ଯୋଗ୍ୟତା, ଗ ଆସକ୍ତି, ଘ ଆକାଂକ୍ଷା। ତାହାର ସଠିକ୍ ଉତ୍ତରଟି ହେବ ଅପସନ୍ ଖ ଯୋଗ୍ୟତା। ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ନେକ୍ସଟ ଆମେ ଯିବା ନମ୍ବର 6। ଛେଳିଟି ଭଲ ଗୀତ ବୋଲୁଛି, ଏଠାରେ ବାକ୍ୟର କେଉଁ ଉପାଦାନର ଅଭାବ ଅଛି? ଆମେ ଦେଖିବା, ଛେଳିଟି ଭଲ ଗୀତ ବୋଲୁଛି, ଛେଳିଟି କେବେ ହେଲେ ଭଲ ଗୀତ ବୋଲିପାରିବ ନାହିଁ, ତ ତାହାର ଯୋଗ୍ୟତାର ଅଭାବ ଅଛି। ତେଣୁକରି ତାହାର ଠିକ୍ ଉତ୍ତରଟି ହେବ ଅପସନ୍ ଘ ଯୋଗ୍ୟତା। ବର୍ତ୍ତମାନ ଆମେ ଦେଖିବା ନମ୍ବର 7। ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କରିବାକୁ କ'ଣ କୁହାଯାଏ? ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକ ପାଇଁ ଅପେକ୍ଷା ରଖିବାକୁ କ'ଣ କୁହାଯାଏ? କରେ ଅଛି ଆକାଂକ୍ଷା, ଖ ଯୋଗ୍ୟତା, ଗ ଆସକ୍ତି, ଘ ପଦବିନ୍ୟାସ। ତାହାର ସଠିକ୍ ଉତ୍ତରଟି ହେବ କ ଆକାଂକ୍ଷା। ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କରିବାକୁ ଆକାଂକ୍ଷା କୁହାଯାଏ। ବର୍ତ୍ତମାନ ଦେଖିବା ନମ୍ବର 8। ମଦନ ସହିତ ଡ୍ୟାସ୍, ଏଠାରେ କେଉଁ ଉପାଦାନର ଅଭାବ ରହିଛି? ମଦନ ସହିତ କହିବା ପରେ କିଛି ବାକ୍ୟର ଅପେକ୍ଷା ଅଛି, ତେଣୁକରି ଏଇଟା ହେଇଯିବ ତାର ସଠିକ୍ ଉତ୍ତର ଅପସନ୍ ଗ, ଆକାଂକ୍ଷା। ତାପରେ ଆମେ ଯିବା ନମ୍ବର 9। ନମ୍ବର 9ରେ ଅଛି, ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସିଦ୍ଧ, ଏଠାରେ କେଉଁ ଉପାଦାନର ଅଭାବ ଅଛି? ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସିଦ୍ଧ, ଏଠାରେ କେଉଁ ଉପାଦାନର ଅଭାବ ଅଛି? ଏ ଜାଗାରେ କର୍ତ୍ତା ଅଛି, କର୍ମ ଅଛି ଏବଂ କ୍ରିୟା ଅଛି, କିନ୍ତୁ ଏଇ ପଦ ଗୁଡ଼ିକର ସମ୍ବନ୍ଧ ନାହିଁ। ତେଣୁକରି ତାହାର ସଠିକ୍ ଉତ୍ତରଟି ହେବ ଅପସନ୍ ଖ, ଆସକ୍ତି। ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସିଦ୍ଧ, ଏଠାରେ ଆସକ୍ତି ଉପାଦାନର ଅଭାବ ଅଛି। ବର୍ତ୍ତମାନ ଆମେ ଦେଖିବା ନମ୍ବର 10। 10ରେ ଅଛି, ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ କ'ଣ କୁହାଯାଏ? ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ କ'ଣ କୁହାଯାଏ? ଯୋଗ୍ୟତା, ଆକାଂକ୍ଷା, ପଦବିନ୍ୟାସ, ଆସକ୍ତି। ତାହାର ସଠିକ୍ ଉତ୍ତରଟି ହେବ ଅପସନ୍ ଘ, ଆସକ୍ତି। ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ ଆସକ୍ତି କୁହାଯାଏ। ବର୍ତ୍ତମାନ ଆମେ ଯିବା ନମ୍ବର 11। ବାକ୍ୟରେ କେଉଁ ଉପାଦାନକୁ ପଦବିନ୍ୟାସ କୁହାଯାଏ? ବାକ୍ୟରେ କେଉଁ ଉପାଦାନକୁ ପଦବିନ୍ୟାସ କୁହାଯାଏ? ତାହାର ସଠିକ୍ ଉତ୍ତରଟି ହେବ ଅପସନ୍ ଗ, ଆସକ୍ତି। ବାକ୍ୟରେ ଆସକ୍ତି ଉପାଦାନକୁ ପଦବିନ୍ୟାସ କୁହାଯାଏ। ବର୍ତ୍ତମାନ ଦେଖିବା ନମ୍ବର 12। ନମ୍ବର 12 ଅଛି, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ କୁହାଯାଏ? ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ କୁହାଯାଏ? ତାର ସଠିକ୍ ଉତ୍ତରଟି ହେବ ଅପସନ୍ ଗ, ଖଣ୍ଡବାକ୍ୟ। ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡବାକ୍ୟ କୁହାଯାଏ। ବର୍ତ୍ତମାନ ଯିବା 13 ନମ୍ବରକୁ। ବାକ୍ୟର କେଉଁଠାରେ କର୍ତ୍ତା ବ୍ୟବହୃତ ହୁଏ? ଆମେମାନେ ସମସ୍ତେ ଜାଣିଛୁ, ଯେତେବେଳେ ଗୋଟିଏ ବାକ୍ୟ ଗଠନ କରୁଛୁ, ସେହି ସମୟରେ ଆରମ୍ଭରେ ହିଁ ଆମେ କର୍ତ୍ତା ବ୍ୟବହାର କରିଥାଉ। ତେଣୁକରି ତାହାର ସଠିକ୍ ଉତ୍ତରଟି ହେବ ଅପସନ୍ କ, ଆରମ୍ଭରେ। ବାକ୍ୟର ଆରମ୍ଭରେ କର୍ତ୍ତା ବ୍ୟବହୃତ ହୁଏ। ବର୍ତ୍ତମାନ ଆମେ ଯିବା ନମ୍ବର 14। 14 ନମ୍ବରରେ ଅଛି, ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ କର୍ମପଦ କେଉଁଠାରେ ବସେ? କରେ ଅଛି ବାକ୍ୟ ଆରମ୍ଭରେ, ଖ ବାକ୍ୟର ଶେଷରେ, ଗ କ୍ରିୟାର ପରେ, ଘ କ୍ରିୟାର ପୂର୍ବରୁ। ତାହାର ସଠିକ୍ ଉତ୍ତରଟି ହେବ ଘ କ୍ରିୟାର ପୂର୍ବରୁ। ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ କର୍ମପଦ କ୍ରିୟାର ପୂର୍ବରୁ ବସେ। ଆମେ ଦେଖିବା ନମ୍ବର 15। ବାକ୍ୟରେ ପଦନ୍ୱୟୀ ଅବ୍ୟୟ କେଉଁଠାରେ ବସେ? କ ସମ୍ବନ୍ଧିତ ପଦ ପୂର୍ବରୁ, ଖ ସମ୍ବନ୍ଧିତ ପଦ ପରେ, ଗ ବାକ୍ୟର ଶେଷରେ, ଘ ବାକ୍ୟର ଆରମ୍ଭରେ। ତାହାର ସଠିକ୍ ଉତ୍ତରଟି ହେବ ଖ ସମ୍ବନ୍ଧିତ ପଦ ପରେ। ବାକ୍ୟରେ ପଦାନ୍ୱୟୀ ଅବ୍ୟୟ ସମ୍ବନ୍ଧିତ ପଦ ପରେ ବସେ। ବର୍ତ୍ତମାନ ଆମେ ଦେଖିବା ନମ୍ବର 16। କେତେବେଳେ ପ୍ରତ୍ୟେକ ସମ୍ବନ୍ଧ ପଦ ବିଭକ୍ତିଯୁକ୍ତ ହୁଏ? ଅପସନ୍ କ ବିଶିଷ୍ଟ ବ୍ୟକ୍ତି ସମ୍ବନ୍ଧ ବୁଝାଇଲେ, ଅପସନ୍ ଖ ବିଭିନ୍ନ ବ୍ୟକ୍ତି ସମ୍ବନ୍ଧ ବୁଝାଇବାକୁ ହେଲେ, ଅପସନ୍ ଗ କୌଣସି ବ୍ୟକ୍ତି ସମ୍ବନ୍ଧ ନ ବୁଝାଇଲେ, ଅପସନ୍ ଘ ଏକାଧିକ ସମ୍ବନ୍ଧିତ ପଦ ଥିଲେ। ତାହାର ସଠିକ୍ ଉତ୍ତରଟି ହେବ ଅପସନ୍ ଖ ବିଭିନ୍ନ ବ୍ୟକ୍ତି ସମ୍ବନ୍ଧ ବୁଝାଇବାକୁ ହେଲେ। ବର୍ତ୍ତମାନ ଯିବା ନମ୍ବର 17। ବାକ୍ୟ ରୂପ ମୁଖ୍ୟତଃ କେତେ ପ୍ରକାର? ବାକ୍ୟର ରୂପ ମୁଖ୍ୟତଃ କେତେ ପ୍ରକାର? ଅପସନ୍ କ 1, ଅପସନ୍ ଖ 2, ଅପସନ୍ ଗ 3, ଅପସନ୍ ଘ 4। ଆମେମାନେ ସମସ୍ତେ ଜାଣିଛୁ ବାକ୍ୟ ମୁଖ୍ୟତଃ ଦୁଇ ପ୍ରକାର। ଗୋଟିଏ ହେଉଛି ଗଠନାତ୍ମକ, 2 ନମ୍ବର ହେଉଛି ପ୍ରକାଶାତ୍ମକ। ତେଣୁକରି ତାହାର ସଠିକ୍ ଉତ୍ତର ହେବ ଅପସନ୍ ଖ 2। ବାକ୍ୟ ରୂପ ମୁଖ୍ୟତଃ ଦୁଇ ପ୍ରକାର। ବର୍ତ୍ତମାନ ଯିବା ନମ୍ବର 18। ବାକ୍ୟର ଗଠନାତ୍ମକ ରୂପ କେତେ ପ୍ରକାର? ଅପସନ୍ କରେ ଅଛି 1 ପ୍ରକାର, ଖ 2 ପ୍ରକାର, ଗ 3 ପ୍ରକାର, ଘ 4 ପ୍ରକାର। ବାକ୍ୟର ଗଠନାତ୍ମକ ରୂପ ହେଉଛି 4 ପ୍ରକାର। ନମ୍ବର 1 ସରଳ ବାକ୍ୟ, 2 ନମ୍ବର ଯୌଗିକ ବାକ୍ୟ, 3 ନମ୍ବର ଜଟିଳ ବାକ୍ୟ ଏବଂ 4 ନମ୍ବର ମିଶ୍ର ବାକ୍ୟ। ତେଣୁ ତାହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଘ 4, ବାକ୍ୟର ଗଠନାତ୍ମକ ରୂପ 4 ପ୍ରକାର। ବର୍ତ୍ତମାନ ଦେଖିବା 19 ନମ୍ବର। 19 ନମ୍ବରରେ ଅଛି, ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ କ'ଣ କୁହାଯାଏ? ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ କ'ଣ କୁହାଯାଏ? ଅପସନ୍ କ ସରଳ ବାକ୍ୟ, ଅପସନ୍ ଖ ଯୌଗିକ ବାକ୍ୟ, ଅପସନ୍ ଗ ଜଟିଳ ବାକ୍ୟ, ଅପସନ୍ ଘ ମିଶ୍ର ବାକ୍ୟ। ତାହାର ସଠିକ୍ ଉତ୍ତରଟି ହେବ ଅପସନ୍ କ ସରଳ ବାକ୍ୟ। ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ କୁହାଯାଏ। ବର୍ତ୍ତମାନ ଦେଖିବା ନମ୍ବର 20, ବାକ୍ୟରେ ନ କେଉଁଠାରେ ବସିଥାଏ? ଯେତେବେଳେ ନାସ୍ତି ସୂଚକ ବାକ୍ୟ ଆମେ ତିଆରି କରୁଛୁ, ସେହି ସମୟରେ ନ ଆମେ ବ୍ୟବହାର କରୁଛୁ। ଅପସନ୍ କରେ ଅଛି କର୍ତ୍ତା ପରେ, ଅପସନ୍ ଖ କ୍ରିୟା ପୂର୍ବରୁ, ଅପସନ୍ ଗ କ୍ରିୟା ପରେ, ଅପସନ୍ ଘ ଅବ୍ୟୟ ପୂର୍ବରୁ। ତାର ସଠିକ୍ ଉତ୍ତରଟି ହେବ ଅପସନ୍ ଖ କ୍ରିୟା ପୂର୍ବରୁ। ବାକ୍ୟରେ ନ କ୍ରିୟା ପୂର୍ବରୁ ବସିଥାଏ। ବର୍ତ୍ତମାନ ଦେଖିବା ଆମେ 21 ନମ୍ବର। 21 ନମ୍ବର ଅଛି, ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି। ଗଠନ ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ? ଅପସନ୍ କ ମିଶ୍ର ବାକ୍ୟ, ଅପସନ୍ ଖ ଯୌଗିକ ବାକ୍ୟ, ଅପସନ୍ ଗ ଜଟିଳ ବାକ୍ୟ, ଅପସନ୍ ଘ ସରଳ ବାକ୍ୟ। ତାହାର ସଠିକ୍ ଉତ୍ତରଟି ହେବ ଅପସନ୍ ଘ ସରଳ ବାକ୍ୟ। ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି, ଗଠନ ଦୃଷ୍ଟିରୁ ଏହା ସରଳ ବାକ୍ୟ ଅଟେ। ବର୍ତ୍ତମାନ ଆମେ ଯିବା ପ୍ରଶ୍ନ ନମ୍ବର 22। ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟ ସମାହାରରେ କେଉଁ ବାକ୍ୟ ଗଠିତ ହୁଏ? ଆମେ ବାକ୍ୟ ବିଷୟରେ ଅଷ୍ଟମରୁ ପଢ଼ିଛୁ। ତ ଅପସନ୍ କରେ ଅଛି ସରଳ ବାକ୍ୟ, ଖ ଯୌଗିକ ବାକ୍ୟ, ଗ ଜଟିଳ ବାକ୍ୟ, ଘ ମିଶ୍ର ବାକ୍ୟ। ତାର ସଠିକ୍ ଉତ୍ତରଟି ହେବ ଅପସନ୍ ଖ ଯୌଗିକ ବାକ୍ୟ। ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାରରେ ଯୌଗିକ ବାକ୍ୟ ଗଠିତ ହୁଏ। ବର୍ତ୍ତମାନ ଯିବା ଆମେ ନମ୍ବର 23। ଯେଉଁ ପଦ ଦୁଇଟି ବାକ୍ୟ ବା ଦୁଇଟି ଶବ୍ଦକୁ ସଂଯୋଗ କରେ, ତାହାକୁ କେଉଁ ଅବ୍ୟୟ କୁହାଯାଏ? ଅପସନ୍ କ ବିଯୋଜକ, ଅପସନ୍ ଖ ପ୍ରଶ୍ନସୂଚକ, ଅପସନ୍ ଗ ସଂଯୋଜକ, ଅପସନ୍ ଘ ପଦାନ୍ୱୟୀ। ତାହାର ସଠିକ୍ ଉତ୍ତରଟି ହେବ ଅପସନ୍ ଗ ସଂଯୋଜକ। ଯେଉଁ ପଦ ଦୁଇଟି ବାକ୍ୟ ବା ଦୁଇଟି ଶବ୍ଦକୁ ସଂଯୋଗ କରେ, ତାହାକୁ ସଂଯୋଜକ ଅବ୍ୟୟ କୁହାଯାଏ। ଆମେ ଦେଖିବା ନମ୍ବର 24। ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟର ସମନ୍ୱୟରେ କେଉଁ ବାକ୍ୟ ଗଠିତ ହୁଏ? ଅପସନ୍ କ ସରଳ ବାକ୍ୟ, ଅପସନ୍ ଖ ଜଟିଳ ବାକ୍ୟ, ଅପସନ୍ ଗ ଯୌଗିକ ବାକ୍ୟ, ଅପସନ୍ ଘ ମିଶ୍ର ବାକ୍ୟ। ତାହାର ସଠିକ୍ ଉତ୍ତରଟି ହେବ ଅପସନ୍ ଖ ଜଟିଳ ବାକ୍ୟ। ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟର ସମନ୍ୱୟରେ ଜଟିଳ ବାକ୍ୟ ଗଠିତ ହୁଏ। ବର୍ତ୍ତମାନ ଆଜିର ଶେଷ ପ୍ରଶ୍ନ ଦେଖିବା ନମ୍ବର 25। ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ କେଉଁ ବାକ୍ୟ କୁହାଯାଏ? ଅପସନ୍ କ ମିଶ୍ର ବାକ୍ୟ, ଅପସନ୍ ଖ ସରଳ ବାକ୍ୟ, ଅପସନ୍ ଗ ଯୌଗିକ ବାକ୍ୟ, ଅପସନ୍ ଘ ଜଟିଳ ବାକ୍ୟ। ତାହାର ସଠିକ୍ ଉତ୍ତରଟି ହେବ ଅପସନ୍ କ ମିଶ୍ର ବାକ୍ୟ। ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ କୁହାଯାଏ। ଆଜି ପାଇଁ ଏତିକିରେ ରଖୁଛି ଫ୍ରେଣ୍ଡସ୍। ପରବର୍ତ୍ତୀ ଆମେ 26ରୁ ଆରମ୍ଭ କରିବା ଶେଷ ପର୍ଯ୍ୟନ୍ତ। ତା ପୂର୍ବରୁ ଆମେ ବିରାମ ନେବା। ତ ଏଇ ଭିଡ଼ିଓକୁ ଆପଣମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ସମସ୍ତ ଭିଡ଼ିଓ ଆପଣମାନେ ପାଇପାରିବେ। ଧନ୍ୟବାଦ।